ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ହିନ୍ଦୁ ଧର୍ମର ସବୁଠାରୁ ପବିତ୍ର ବୃକ୍ଷ ତୁଳସୀଙ୍କର ଅଦ୍ଭୁତ ପୌରାଣିକ କାହାଣୀ। କାହିଁକି ଭଗବାନ ବିଷ୍ଣୁଙ୍କ ପୂଜା ତୁଳସୀ ପତ୍ର ବିନା ସମ୍ପୂର୍ଣ୍ଣ ହୁଏ ନାହିଁ? କିଏ ଥିଲେ ବୃନ୍ଦା? କିପରି ସେ ତୁଳସୀ ରୂପେ ପୂଜା ପାଇଲେ? ଆସନ୍ତୁ ଏହି ଦିବ୍ୟ କାହାଣୀର ପ୍ରଥମ ଅଧ୍ୟାୟ ଶୁଣିବା। ସତ୍ୟଯୁଗରେ ଧର୍ମ ଓ ସତ୍ୟ ଓ ତପସ୍ୟାର ପ୍ରଭାବ ସମଗ୍ର ପୃଥିବୀରେ ବ୍ୟାପିଥିଲା। ସେହି ସମୟରେ ଜଣେ ପରମ ଧାର୍ମିକ କନ୍ୟାଙ୍କ ଜନ୍ମ ହେଲା। ତାଙ୍କ ନାମ ଥିଲା ବୃନ୍ଦା। ଶିଶୁବେଳେ ସେ ଭଗବାନ ବିଷ୍ଣୁଙ୍କ ପ୍ରତି ଅଗାଧ ଭକ୍ତି ରଖୁଥିଲେ। ତାଙ୍କର ମନ ସଦା ଭଗବାନଙ୍କ ନାମରେ ଲୀନ ରହୁଥିଲା। ବୃନ୍ଦା ପ୍ରତିଦିନ ପ୍ରଭାତରେ ସ୍ନାନ କରି ଭଗବାନ ବିଷ୍ଣୁଙ୍କ ପୂଜା କରୁଥିଲେ। ଉପବାସ, ଜପ, ଧ୍ୟାନ ଓ ତପସ୍ୟା ହିଁ ଥିଲା ତାଙ୍କ ଜୀବନର ମୂଳ ଉଦ୍ଦେଶ୍ୟ। ତାଙ୍କ ଭକ୍ତିରେ ଦେବତାମାନେ ମଧ୍ୟ ପ୍ରସନ୍ନ ହେଉଥିଲେ। ବର୍ଷ ପରେ ବର୍ଷ କଠୋର ତପସ୍ୟା ପରେ ଭଗବାନ ବିଷ୍ଣୁ ବୃନ୍ଦାଙ୍କ ସାମ୍ନାରେ ପ୍ରକଟ ହେଲେ। ଦିବ୍ୟ ତେଜର ଆଲୋକିତ ଭଗବାନଙ୍କୁ ଦେଖି ବୃନ୍ଦା ଭକ୍ତି ଭାବରେ ତାଙ୍କ ଚରଣରେ ପ୍ରଣାମ କଲେ। ଭଗବାନ ବିଷ୍ଣୁ କହିଲେ, ହେ ବୃନ୍ଦା, ତୁମର ଅଟଳ ଭକ୍ତି ଓ ତପସ୍ୟାରେ ମୁଁ ପ୍ରସନ୍ନ। ମାଗ, କେଉଁ ବର ଚାହୁଁଛ? ବୃନ୍ଦା ବିନମ୍ର ସ୍ୱରରେ କହିଲେ, ପ୍ରଭୁ, ମୋର ଜୀବନ ସର୍ବଦା ଧର୍ମ, ସତ୍ୟ ଓ ପବିତ୍ରତା ମାର୍ଗରେ ବିତୁ। ମୋର ଭକ୍ତି କେବେ ଆପଣଙ୍କ ଚରଣରୁ ଦୂରେଇ ନଯାଉ। ଭଗବାନ ବିଷ୍ଣୁ ହସି କହିଲେ, ତଥାସ୍ତୁ। ତୁମର ପବିତ୍ରତା ତିନି ଲୋକରେ ପ୍ରସିଦ୍ଧ ହେବ। ସମୟ ଆସିଲେ ତୁମ ଜୀବନ ମାଧ୍ୟମରେ ଏକ ମହାନ ଲୀଳା ସମ୍ପନ୍ନ ହେବ, ଯାହା ସଦାସର୍ବଦା ପାଇଁ ଧର୍ମର ସ୍ଥାପନା କରିବ। ବୃନ୍ଦା ଭଗବାନଙ୍କ ଆଶୀର୍ବାଦ ପାଇ ଆହୁରି ଭକ୍ତିରେ ଲୀନ ହେଲେ। କିନ୍ତୁ ସେ ଜାଣିନଥିଲେ ଯେ ଭବିଷ୍ୟତରେ ତାଙ୍କ ଜୀବନରେ ଏମିତି ଏକ ଘଟଣା ଘଟିବ, ଯାହା ତାଙ୍କୁ ସମଗ୍ର ସୃଷ୍ଟିରେ ତୁଳସୀ ମାତା ଭାବେ ଅମର କରିଦେବ। ଏପଟେ ସମୁଦ୍ରର ଗଭୀରରେ ଏକ ଶକ୍ତିଶାଳୀ ଅସୁରଙ୍କ ଜନ୍ମ ହେବାକୁ ଯାଉଥିଲା। ସେହି ଅସୁର ପରେ ଜଳନ୍ଧର ନାମରେ ପ୍ରସିଦ୍ଧ ହେଲା। ଏକ ସମୟରେ ଦେବତାମାନେ ମଧ୍ୟରେ ବିଭିନ୍ନ ଘଟଣା ଘଟୁଥିବା ବେଳେ ଭଗବାନ ଶିବଙ୍କ ଅପାର ତେଜ ସମୁଦ୍ରରେ ପଡ଼ିଲା। ସେହି ଦିବ୍ୟ ତେଜରୁ ଜନ୍ମ ହେଲା ଜଣେ ଅତ୍ୟନ୍ତ ପରାକ୍ରମୀ ଶିଶୁ। ସମୁଦ୍ର ଦେବ ତାଙ୍କୁ ପାଳନ କଲେ ଏବଂ ତାଙ୍କର ନାମ ରଖିଲେ ଜଳନ୍ଧର, ଅର୍ଥାତ୍ ଜଳରୁ ଜନ୍ମ ନେଇଥିବାରୁ ତାଙ୍କ ନାମ ହେଲା ଜଳନ୍ଧର। ଶୈଶବରୁ ଜଳନ୍ଧର ଅସାଧାରଣ ବଳଶାଳୀ ଥିଲେ। ସେ ଶସ୍ତ୍ରବିଦ୍ୟା, ଯୁଦ୍ଧକଳା ଏବଂ ରାଜଧର୍ମରେ ପାରଙ୍ଗମ ହୋଇଯାଇଥିଲେ। ତାଙ୍କ ପରାକ୍ରମ ଦେଖି ଅସୁରମାନେ ତାଙ୍କୁ ନିଜ ରାଜା ଭାବେ ସ୍ୱୀକାର କଲେ। କିନ୍ତୁ ଜଳନ୍ଧର କେବଳ ବଳଶାଳୀ ନୁହେଁ, ସେ ନ୍ୟାୟପ୍ରିୟ ରାଜା ମଧ୍ୟ ଥିଲେ। ତାଙ୍କ ରାଜ୍ୟରେ ପ୍ରଜା ସୁଖରେ ବାସ କରୁଥିଲେ। ସମସ୍ତେ ତାଙ୍କୁ ସମ୍ମାନ କରୁଥିଲେ। ଏହି ସମୟରେ ବୃନ୍ଦାଙ୍କ ପବିତ୍ରତା ଓ ଭକ୍ତିର କଥା ସମସ୍ତ ଲୋକରେ ପ୍ରସିଦ୍ଧ ହୋଇସାରିଥିଲା। ଋଷିମୁନିମାନେ କହିଲେ ଯେ ଏମିତି ପତିବ୍ରତା ନାରୀ ସମଗ୍ର ସୃଷ୍ଟିରେ ବିରଳ। ସମୟ ଆସିଲେ ଜଳନ୍ଧର ଓ ବୃନ୍ଦାଙ୍କ ବିବାହ ହେଲା। ବିବାହ ପରେ ବୃନ୍ଦା ସମ୍ପୂର୍ଣ୍ଣ ନିଷ୍ଠାର ସହିତ ପତିଙ୍କ ସେବା କରିବା ସହ ଭଗବାନ ବିଷ୍ଣୁଙ୍କ ପ୍ରତି ଭକ୍ତି ମଧ୍ୟ ଜାରି ରଖିଲେ। ବୃନ୍ଦାଙ୍କ ପତିବ୍ରତା ଶକ୍ତି ଏତେ ପ୍ରବଳ ଥିଲା ଯେ ଯେପର୍ଯ୍ୟନ୍ତ ସେ ନିଜ ଧର୍ମରେ ଅଟଳ ଥିଲେ, ସେ ପର୍ଯ୍ୟନ୍ତ ଜଳନ୍ଧରକୁ କୌଣସି ଦେବତା ପରାଜିତ କରିପାରିନଥିଲେ। ତାଙ୍କ ଶରୀରର ଅଜେୟ ହୋଇଯାଇଥିଲା। ଏହି ବରଦାନ ପ୍ରଭାବରେ ଜଳନ୍ଧରଙ୍କ ଶକ୍ତି ଦିନକୁ ଦିନ ବଢ଼ିବାକୁ ଲାଗିଲା। ଦେବରାଜ ଇନ୍ଦ୍ର ମଧ୍ୟ ତାଙ୍କୁ ଭୟ କରିବାକୁ ଲାଗିଲେ। ଦେବତାମାନଙ୍କ ମନରେ ଚିନ୍ତା ବଢ଼ିଲା, ଯଦି ଏଭଳି ଚାଲିଥାଏ ତେବେ ଦେବଲୋକ ମଧ୍ୟ ବିପଦରେ ପଡ଼ିପାରେ। ଅନ୍ୟପଟେ ବୃନ୍ଦା ଏସବୁ ବିଷୟରେ ଅଜ୍ଞାତ ଥିଲେ। ସେ କେବଳ ଧର୍ମ, ସତ୍ୟ ଓ ଭକ୍ତିର ପଥରେ ଚାଲୁଥିଲେ। ସେ କେବେ ଭାବିନଥିଲେ ଯେ ତାଙ୍କ ପତିବ୍ରତା ଶକ୍ତି ଏକଦିନ ସମଗ୍ର ଦେବଲୋକରେ ଭାଗ୍ୟ ନିର୍ଣ୍ଣୟ କରିବ। ଏହିପରି ସମୟ ବିତିବା ସହିତ ଜଳନ୍ଧରଙ୍କ ଅହଙ୍କାର ଧୀରେ ଧୀରେ ବଢ଼ିବାକୁ ଲାଗିଲା। ସେ ଦେବତାମାନଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ କଲେ। ଏହାପରେ ଆରମ୍ଭ ହେଲା ଏକ ଭୟଙ୍କର ଦେବାସୁର ସଂଗ୍ରାମ, ଯାହାର ପ୍ରଭାବ ତିନି ଲୋକ ଉପରେ ପଡ଼ିଲା। ଏବେ ଜଳନ୍ଧରଙ୍କ ଶକ୍ତି ଓ ବୈଭବ ଦିନକୁ ଦିନ ବଢ଼ୁଥିଲା। ତାଙ୍କ ମନରେ ଏକ ଚିନ୍ତା ଆସିଲା, ଦେବତାମାନେ କାହିଁକି ସ୍ୱର୍ଗର ଅଧିପତି? ଯଦି ସେ ଏତେ ଶକ୍ତିଶାଳୀ, ତେବେ ସ୍ୱର୍ଗ ଉପରେ ମଧ୍ୟ ତାଙ୍କର ଅଧିକାର ହେବା ଉଚିତ। ଏହି ଅହଙ୍କାରରେ ସେ ଦେବରାଜ ଇନ୍ଦ୍ରଙ୍କୁ ଯୁଦ୍ଧର ଆହ୍ୱାନ ପଠାଇଲେ। ଦେବତାମାନେ ନିଜ ସେନା ସହ ରଣଭୂମିରେ ପହଞ୍ଚିଲେ। ଆକାଶରେ ଶଙ୍ଖଧ୍ୱନି, ରଣଭେରୀ, ଅସ୍ତ୍ରର ଗର୍ଜନରେ ସମଗ୍ର ବ୍ରହ୍ମାଣ୍ଡ କମ୍ପି ଉଠିଲା।
ଇନ୍ଦ୍ର ବଜ୍ର ପ୍ରହାର କଲେ, ଅଗ୍ନିଦେବ ଅଗ୍ନିବର୍ଷା କଲେ, ବରୁଣ ଜଳର ପ୍ରଳୟ ସୃଷ୍ଟି କଲେ, ବାୟୁଦେବ ପ୍ରଚଣ୍ଡ ବାତ୍ୟା ଆଣିଲେ। କିନ୍ତୁ ଜଳନ୍ଧର ଅଚଳ ରହିଲେ। ବୃନ୍ଦାଙ୍କ ସତୀତ୍ୱ ଶକ୍ତି ତାଙ୍କୁ ସମସ୍ତ ଆଘାତରୁ ରକ୍ଷା କରୁଥିଲା। ଦେବତାମାନେ ଏକ ପରେ ଏକ ପରାଜିତ ହେବାକୁ ଲାଗିଲେ। ସ୍ୱର୍ଗଲୋକରେ ଭୟ ଖେଳିଗଲା। ଅନେକ ଦେବତା ନିଜ ନିଜ ଲୋକ ଛାଡ଼ି ପଳାଇବାକୁ ବାଧ୍ୟ ହେଲେ। ଶେଷରେ ଦେବରାଜ ଇନ୍ଦ୍ର, ବ୍ରହ୍ମା ଓ ଅନ୍ୟ ଦେବତାମାନେ ଭଗବାନ ବିଷ୍ଣୁଙ୍କ ଶରଣକୁ ଗଲେ। ସେମାନେ ପ୍ରାର୍ଥନା କଲେ, ହେ ନାରାୟଣ, ଜଳନ୍ଧରକୁ କେହି ପରାଜିତ କରିପାରୁନାହାନ୍ତି, ଆପଣ ହିଁ ଆମକୁ ରକ୍ଷା କରନ୍ତୁ। ଭଗବାନ ବିଷ୍ଣୁ ଧ୍ୟାନ କରି ବୁଝିଲେ ଯେ ଜଳନ୍ଧରଙ୍କର ଅଜେୟତାର କାରଣ ତାଙ୍କର ନିଜ ଶକ୍ତି ନୁହେଁ, ବରଂ ବୃନ୍ଦାଙ୍କ ପବିତ୍ର ପତିବ୍ରତା ଧର୍ମ। ସେ ପର୍ଯ୍ୟନ୍ତ ବୃନ୍ଦାଙ୍କ ସତୀତ୍ୱ ଅକ୍ଷୁଣ୍ଣ ରହିବ, ଯେ ପର୍ଯ୍ୟନ୍ତ ଜଳନ୍ଧରକୁ କେହି ବଦ୍ଧ କରିପାରିବେ ନାହିଁ। ଏହାପରେ ଦେବତାମାନେ ଭଗବାନ ଶିବଙ୍କ ପାଖକୁ ଗଲେ। ମହାଦେବ କହିଲେ, ମୁଁ ଯୁଦ୍ଧ କରିପାରିବି, କିନ୍ତୁ ବୃନ୍ଦାଙ୍କ ପତିବ୍ରତା ଶକ୍ତି ନଷ୍ଟ ନ ହେଉ ସେ ପର୍ଯ୍ୟନ୍ତ ଜଳନ୍ଧରଙ୍କୁ ବଦ୍ଧ କରିବା ସମ୍ଭବ ନୁହେଁ। ଦେବତାମାନେ ଗଭୀର ଚିନ୍ତାରେ ପଡ଼ିଗଲେ। ଧର୍ମ ରକ୍ଷା ପାଇଁ ଏକ କଠିନ ନିଷ୍ପତ୍ତି ନେବାକୁ ହେବ। ସମସ୍ତଙ୍କ ଦୃଷ୍ଟିରେ ଭଗବାନ ବିଷ୍ଣୁଙ୍କ ଉପରେ ପଡ଼ିଲା। ସେହି ସମୟରେ ଭଗବାନ ବିଷ୍ଣୁ ଏକ ଗଭୀର ଲୀଳା କରିବାକୁ ସଂକଳ୍ପ କଲେ। ଏମିତି ଏକ ଲୀଳା ଯାହା ଧର୍ମର ରକ୍ଷା କରିବ, କିନ୍ତୁ ବୃନ୍ଦାଙ୍କ ଜୀବନକୁ ସଦା ପାଇଁ ବଦଳାଇ ଦେବ। ଦେବତାମାନେ ଅସହାୟ ହୋଇ ଭଗବାନ ବିଷ୍ଣୁ ଓ ମହାଦେବଙ୍କ ଶରଣ ନେଇଥିଲେ। ଏବେ ଆରମ୍ଭ ହେଉଛି ସେହି ଘଟଣା ଯାହା ସଦା ପାଇଁ ତୁଳସୀଙ୍କୁ ପତିବ୍ରତାର ପ୍ରତୀକ କରିଦେଲା। ରଣଭୂମିରେ ମହାଦେବ ଓ ଜଳନ୍ଧରଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ଚାଲିଥିଲା। ତ୍ରିଶୂଳ, ଚକ୍ର, ଗଦା ଓ ଅନେକ ଦିବ୍ୟ ଅସ୍ତ୍ରର ପ୍ରହାରରେ ଆକାଶ କମ୍ପି ଉଠୁଥିଲା। କିନ୍ତୁ ପ୍ରତ୍ୟେକ ପ୍ରହାର ବ୍ୟର୍ଥ ହୋଇଯାଉଥିଲା, କାରଣ ବୃନ୍ଦାଙ୍କ ପତିବ୍ରତା ଧର୍ମ ଜଳନ୍ଧରଙ୍କୁ ଅଜେୟ କରି ରଖିଥିଲା। ଏହି ସମୟରେ ବୃନ୍ଦା ନିଜ ଆଶ୍ରମରେ ବସି ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କରୁଥିଲେ ଏବଂ ପତିଙ୍କ ବିଜୟ ପାଇଁ ପ୍ରାର୍ଥନା କରୁଥିଲେ। ତାଙ୍କର ମନ ସମ୍ପୂର୍ଣ୍ଣ ପବିତ୍ର ଥିଲା। ଧର୍ମର ରକ୍ଷା ପାଇଁ ଭଗବାନ ବିଷ୍ଣୁ ଏକ କଠିନ ଲୀଳା କଲେ। ସେ ଜଳନ୍ଧରଙ୍କ ରୂପ ଧାରଣ କରି ବୃନ୍ଦାଙ୍କ ସମ୍ମୁଖରେ ଆସିଲେ। ପତିଙ୍କ ରୂପ ଦେଖି ବୃନ୍ଦା ଭାବିଲେ ସେ ଯୁଦ୍ଧ ଶେଷ ହୋଇଯାଇଛି ଏବଂ ତାଙ୍କ ସ୍ୱାମୀ ଫେରି ଆସିଛନ୍ତି। କିଛି ସମୟ ପରେ ବୃନ୍ଦାଙ୍କୁ ଯୋଗଦୃଷ୍ଟି ଖୋଲିଗଲା। ସେ ବୁଝିପାରିଲେ ଯେ ଏହା ଜଳନ୍ଧର ନୁହେଁ, ସ୍ୱୟଂ ଭଗବାନ ବିଷ୍ଣୁ। ସେହି କ୍ଷଣରେ ତାଙ୍କ ପତିବ୍ରତ ଶକ୍ତି ଭଙ୍ଗ ହୋଇଗଲା। ସେହି ମୁହୂର୍ତ୍ତରେ ରଣଭୂମିରେ ଜଳନ୍ଧରଙ୍କ ଦିବ୍ୟ କବଚ ନଷ୍ଟ ହୋଇଗଲା। ମହାଦେବ ସୁଯୋଗ ପାଇ ନିଜ ତ୍ରିଶୂଳରେ ଜଳନ୍ଧରଙ୍କୁ ବଧ କଲେ। ତାଙ୍କର ଅହଙ୍କାରର ଅନ୍ତ ହେଲା ଏବଂ ଦେବତାମାନେ ପୁଣି ଥରେ ସ୍ୱର୍ଗର ଅଧିକାର ପାଇଲେ। କିନ୍ତୁ ବୃନ୍ଦାଙ୍କ ହୃଦୟ ଭାଙ୍ଗି ଯାଇଥିଲା। ସେ ଭଗବାନ ବିଷ୍ଣୁଙ୍କୁ କହିଲେ, ହେ ପ୍ରଭୁ, ମୁଁ ଆପଣଙ୍କୁ ସଦା ଭକ୍ତି କରିଛି, ଆପଣଙ୍କୁ ମୋର ଆରାଧ୍ୟ ମାନିଛି, କିନ୍ତୁ ଧର୍ମର ନାମରେ ଆପଣ ମୋର ବିଶ୍ୱାସକୁ ଭଙ୍ଗ କରିଛନ୍ତି। ତେଣୁ ମୁଁ ଆପଣଙ୍କୁ ଏକ ଅଭିଶାପ ଦେଉଛି, ଆପଣ ଶିଳା ରୂପେ ପୂଜା ପାଇବେ। ବୃନ୍ଦା ଶାପକୁ ଭଗବାନ ବିଷ୍ଣୁ ଶାନ୍ତ ମନରେ ସ୍ୱୀକାର କଲେ। ସେ ବୃନ୍ଦା, ତୁମର ପତିବ୍ରତା ଅଦ୍ୱିତୀୟ। ତୁମର ଅଭିଶାପ ମଧ୍ୟ ମୋ ପାଇଁ ବରଦାନ ସମାନ। ମୁଁ ଶାଳଗ୍ରାମ ରୂପେ ପୂଜା ପାଇବି, ଆଉ ତୁମେ ପୃଥିବୀରେ ତୁଳସୀ ରୂପେ ସଦା ସମ୍ମାନ ପାଇବ। ମୋର ପୂଜା କେବେ ତୁମ ବିନା ସମ୍ପୂର୍ଣ୍ଣ ହେବ ନାହିଁ। ଏହି କଥା ଶୁଣି ବୃନ୍ଦା ନିଜ ପ୍ରାଣତ୍ୟାଗ କଲେ। ଦେବତାମାନେ ତାଙ୍କ ପବିତ୍ର ଆତ୍ମାକୁ ପ୍ରଣାମ କଲେ। ସମଗ୍ର ପ୍ରକୃତି ନୀରବ ହୋଇଗଲା। ବୃନ୍ଦାଙ୍କ ଦେହତ୍ୟାଗ ପରେ ସମଗ୍ର ପ୍ରକୃତି ଶୋକରେ ନୀରବ ହୋଇପଡ଼ିଲା। ଦେବତାମାନେ, ଋଷିମାନେ ଏବଂ ଗନ୍ଧର୍ବମାନେ ତାଙ୍କ ପବିତ୍ର ଆତ୍ମାକୁ ପ୍ରଣାମ କଲେ। ଭଗବାନ ବିଷ୍ଣୁ ମଧ୍ୟ ବୃନ୍ଦାଙ୍କ ତ୍ୟାଗ ଓ ଅଦ୍ୱିତୀୟ ପତିବ୍ରତା ଧର୍ମକୁ ସମ୍ମାନ ଜଣାଇଲେ। ଯେଉଁ ସ୍ଥାନରେ ବୃନ୍ଦାଙ୍କ ଦେହ ଅଗ୍ନିକୁ ସମର୍ପିତ ହୋଇଥିଲା, କିଛି ଦିନ ପରେ ସେଠାରେ ଏକ ସୁଗନ୍ଧିତ ସବୁଜ ଓ ଦିବ୍ୟ ଗଛ ଅଙ୍କୁରିତ ହେଲା। ଦେବତାମାନେ ଆଶ୍ଚର୍ଯ୍ୟ ହୋଇଗଲେ। ବ୍ରହ୍ମା କହିଲେ, ଏହା ସାଧାରଣ ଗଛ ନୁହେଁ, ଏହା ବୃନ୍ଦାଙ୍କ ପବିତ୍ର ଆତ୍ମାର ପ୍ରତୀକ। ଭଗବାନ ବିଷ୍ଣୁ ସେହି ଗଛ ନିକଟକୁ ଆସି ଭକ୍ତି ଭାବେ ପ୍ରଣାମ କଲେ। ସେ କହିଲେ, ଆଜିଠାରୁ ତୁମେ ତୁଳସୀ ନାମରେ ସମଗ୍ର ପୃଥିବୀରେ ପୂଜା ପାଇବ। ଯେଉଁ ଘରେ ତୁଳସୀ ରହିବେ, ସେଠାରେ ମୋର କୃପା ସଦା ବର୍ଷିବ। ଯେ ଭକ୍ତ ମୋତେ ତୁଳସୀ ପତ୍ର ଅର୍ପଣ କରିବ, ମୁଁ ତାଙ୍କ ଭକ୍ତିକୁ ସାଦର ଗ୍ରହଣ କରିବି।
ତାପରେ ଭଗବାନ ବିଷ୍ଣୁ ବୃନ୍ଦାଙ୍କ ଅଭିଶାପ ମଧ୍ୟ ସ୍ୱୀକାର କଲେ। ସେ ଶାଳଗ୍ରାମ ରୂପେ ପୂଜା ପାଇବାକୁ ଲାଗିଲେ। ଶାଳଗ୍ରାମ ଓ ତୁଳସୀଙ୍କ ସମ୍ପର୍କ ଅବିଚ୍ଛିନ୍ନ ହୋଇଗଲା। ଆଜି ମଧ୍ୟ ଶାଳଗ୍ରାମଙ୍କ ପୂଜା ତୁଳସୀ ପତ୍ର ବିନା ଅସମ୍ପୂର୍ଣ୍ଣ ବୋଲି ମନାଯାଏ। ଦେବର୍ଷି ନାରଦ ତିନି ଲୋକରେ ଏହି ସନ୍ଦେଶ ପ୍ରଚାର କଲେ। ସେ ତୁଳସୀ କେବଳ ଏକ ଗଛ ନୁହେଁ, ସେ ଭଗବାନ ବିଷ୍ଣୁଙ୍କ ପ୍ରିୟ ଏବଂ ଭକ୍ତିର ଜୀବନ୍ତ ପ୍ରତୀକ। ଧୀରେ ଧୀରେ ଋଷିମୁନିମାନେ ନିଜ ଆଶ୍ରମରେ ତୁଳସୀ ରୋପଣ କରିବାକୁ ଲାଗିଲେ। ପରେ ପ୍ରତ୍ୟେକ ବୈଷ୍ଣବ ପରିବାର ତୁଳସୀ ଚଉରା ନିର୍ମାଣର ପରମ୍ପରା ଆରମ୍ଭ ହେଲା। ପ୍ରଭାତ ଓ ସନ୍ଧ୍ୟାରେ ତୁଳସୀଙ୍କ ନିକଟରେ ଦୀପ ଜଳାଇବା, ଜଳାର୍ପଣ କରିବା ଓ ପରିକ୍ରମା କରିବା ଏକ ପବିତ୍ର ଆଚାର। ଏହାପରେ ଭଗବାନ ବିଷ୍ଣୁ ଆଉ ଏକ ବରଦାନ ଦେଲେ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ପରେ ତୁମର ବିବାହ ମୋର ଶାଳଗ୍ରାମ ରୂପ ସହ କରାଯିବ। ଏହି ଦିବ୍ୟ ବିବାହକୁ ଯେଉଁମାନେ ଭକ୍ତି ଭାବରେ ପାଳନ କରିବେ, ସେମାନଙ୍କ ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ବଢ଼ିବ। ସେହି ଦିନଠାରୁ ତୁଳସୀ ବିବାହର ପବିତ୍ର ପରମ୍ପରା ଆରମ୍ଭ ହେଲା, ଯାହା ଆଜି ମଧ୍ୟ ଅନେକ ହିନ୍ଦୁ ପରିବାରରେ ଅତ୍ୟନ୍ତ ଶ୍ରଦ୍ଧାର ସହ ପାଳନ କରାଯାଏ। କିନ୍ତୁ ତୁଳସୀର ମହିମା କେବଳ ଏତିକିରେ ସୀମିତ ନୁହେଁ। ତାଙ୍କୁ ଅନେକ ନିୟମ ଓ ଆଚାର ଓ ଆଧ୍ୟାତ୍ମିକ ରହସ୍ୟ ମଧ୍ୟ ରହିଛି। ପ୍ରାଚୀନ କାଳରୁ ଋଷିମୁନିମାନେ କହି ଆସିଛନ୍ତି ଯେ ଯେଉଁ ଘର ଅଗଣାରେ ତୁଳସୀ ବିରାଜମାନ ଥାନ୍ତି, ସେଠାରେ ସକାରାତ୍ମକ ଶକ୍ତି, ପବିତ୍ରତା ଓ ଭକ୍ତିର ପରିବେଶ ରହେ। ସେହି କାରଣରୁ ଅନେକ ହିନ୍ଦୁ ପରିବାର ଘର ଆଗରେ ତୁଳସୀ ଚଉରା ନିର୍ମାଣ କରି ପ୍ରତିଦିନ ପୂଜା କରନ୍ତି। ପ୍ରତିଦିନ ସକାଳେ ସ୍ନାନ କରି ତୁଳସୀକୁ ଜଳ ଅର୍ପଣ କରାଯାଏ। ସନ୍ଧ୍ୟାବେଳେ ତୁଳସୀଙ୍କ ନିକଟରେ ଘିଅ କିମ୍ବା ତେଲର ଦୀପ ଜଳାଯାଏ। ଏହା ଭକ୍ତିର ପ୍ରତୀକ ଏବଂ ଘରେ ଶାନ୍ତି ଓ ମଙ୍ଗଳ କାମନା କରାଯାଏ। ତୁଳସୀ ପତ୍ର ଭଗବାନ ବିଷ୍ଣୁ, ଶ୍ରୀକୃଷ୍ଣ, ଶ୍ରୀରାମ ଏବଂ ଶାଳଗ୍ରାମଙ୍କ ପୂଜାରେ ବିଶେଷ ମହତ୍ତ୍ୱ ରଖେ। ତୁଳସୀ ପତ୍ର ବିନା ବିଷ୍ଣୁଙ୍କ ପୂଜା ଅସମ୍ପୂର୍ଣ୍ଣ ବୋଲି ମନାଯାଏ। ଶାସ୍ତ୍ରରେ ତୁଳସୀ ପତ୍ର ତୋଳିବାର କିଛି ନିୟମ ମଧ୍ୟ ବର୍ଣ୍ଣନା କରାଯାଇଛି। ପ୍ରଭାତରେ ସ୍ନାନ କରି ଶୁଦ୍ଧ ମନରେ ପତ୍ର ତୋଳିବାକୁ କୁହାଯାଏ। ରାତିରେ କିମ୍ବା ଅଶୁଚି ଅବସ୍ଥାରେ ତୁଳସୀ ପତ୍ର ତୋଳିବାକୁ ବାରଣ କରାଯାଏ। ଅନେକ ପରମ୍ପରା ଦ୍ୱାଦଶୀ ଦିନ ତୁଳସୀ ପତ୍ର ନ ତୋଳିବାର ପ୍ରଥା ମଧ୍ୟ ରହିଛି। କାର୍ତ୍ତିକ ମାସର ଶୁକ୍ଳ ଏକାଦଶୀ ପରେ ପାଳନ କରାଯାଉଥିବା ତୁଳସୀ ବିବାହ ହିନ୍ଦୁ ଧର୍ମର ଏକ ପବିତ୍ର ଉତ୍ସବ। ଏହି ଦିନ ତୁଳସୀ ମାତାଙ୍କୁ ବଧୂ ପରି ସଜାଯାଏ ଏବଂ ଶାଳଗ୍ରାମ କିମ୍ବା ଭଗବାନ ବିଷ୍ଣୁଙ୍କ ପ୍ରତୀକ ସହ ବିଧିବତ ବିବାହ କରାଯାଏ। ଏହା ବୃନ୍ଦାବତୀଙ୍କୁ ଦିଆଯାଇଥିବା ଭଗବାନ ବିଷ୍ଣୁଙ୍କ ବରଦାନର ସ୍ମୃତି। ତୁଳସୀଙ୍କୁ କେବଳ ଧାର୍ମିକ ନୁହେଁ, ଭକ୍ତି, ପବିତ୍ରତା ଓ ସମର୍ପଣର ପ୍ରତୀକ ଭାବେ ମଧ୍ୟ ଦେଖାଯାଏ। ବୃନ୍ଦାଙ୍କ କାହାଣୀ ଆମକୁ ଶିଖାଏ ଯେ ସତ୍ୟ, ଭକ୍ତି ଓ ନିଷ୍ଠା କେବେ ବ୍ୟର୍ଥ ଯାଏ ନାହିଁ। ଆପଣମାନେ ଏପର୍ଯ୍ୟନ୍ତ ତୁଳସୀ ମାତାର ସମ୍ପୂର୍ଣ୍ଣ ପୌରାଣିକ କାହାଣୀ ଶୁଣିଲେ। ବୃନ୍ଦାଙ୍କ ଜନ୍ମରୁ ଆରମ୍ଭ କରି ତାଙ୍କ ଅତୁଳନୀୟ ଭକ୍ତି, ଜଳନ୍ଧରଙ୍କ ସହ ବିବାହ, ଦେବାସୁର ସଂଗ୍ରାମ, ଭଗବାନ ବିଷ୍ଣୁଙ୍କ ଦିବ୍ୟଲୀଳା, ବୃନ୍ଦାଙ୍କ ଅଭିଶାପ ଏବଂ ତୁଳସୀ ରୂପେ ତାଙ୍କର ଅମରତ୍ୱ, ଏହି ସମସ୍ତ ଘଟଣା ଆମକୁ ଭକ୍ତି, ଧର୍ମ ଓ ସମର୍ପଣର ମହତ୍ତ୍ୱ ବୁଝାଇଥାଏ। ଆଜି ମଧ୍ୟ ଭାରତର ଲକ୍ଷ ଲକ୍ଷ ଘରେ ତୁଳସୀ ଚଉରା କେବଳ ଏକ ଗଛ ନୁହେଁ, ବରଂ ମାତୃସ୍ୱରୂପ ଦେବୀ ଭାବେ ପୂଜା ପାଆନ୍ତି। ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ତାଙ୍କ ନିକଟରେ ଦୀପ ଜଳାଯାଏ, ଜଳ ଅର୍ପଣ କରାଯାଏ ଏବଂ ଭକ୍ତମାନେ ତାଙ୍କ ଆଶୀର୍ବାଦ କାମନା କରନ୍ତି। ଶାସ୍ତ୍ରରେ କୁହାଯାଇଛି ଯେ ତୁଳସୀ ପତ୍ର ସହ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରାଯାଇଥିବା ସାଧାରଣ ଜଳ ମଧ୍ୟ ଅତ୍ୟନ୍ତ ପ୍ରିୟ। ଭଗବାନ ଭକ୍ତଙ୍କ ଭାବନାକୁ ଗ୍ରହଣ କରନ୍ତି, ଧନ ସମ୍ପତ୍ତି କି ନୁହେଁ। ଏହି କାହାଣୀ ସବୁଠାରୁ ବଡ଼ ସନ୍ଦେଶ ହେଉଛି, ନିଷ୍କପଟ ଭକ୍ତି ହିଁ ସବୁଠାରୁ ବଡ଼ ପୂଜା। ବୃନ୍ଦାଙ୍କ ଜୀବନ ଆମକୁ ଆଉ ଏକ ଶିକ୍ଷା ଦିଏ, ଧର୍ମର ପଥରେ ଚାଲିବା ସବୁବେଳେ ସହଜ ନୁହେଁ। ଅନେକ ସମୟରେ କଠିନ ପରୀକ୍ଷା ଆସେ, କିନ୍ତୁ ସତ୍ୟ, ଧୈର୍ଯ୍ୟ, ଭଗବାନଙ୍କ ପ୍ରତି ଅଟଳ ବିଶ୍ୱାସ ଶେଷରେ ମଣିଷକୁ ଅମର କରିଦିଏ। ବୃନ୍ଦାଙ୍କ ନାମ ଆଜି ମଧ୍ୟ ତୁଳସୀ ମାତା ଭାବେ ସମ୍ମାନ ସହ ନିଆଯାଏ। ତୁଳସୀ ବିବାହ ଆମକୁ ସ୍ମରଣ କରାଏ ଯେ ଭକ୍ତ ଓ ଭଗବାନଙ୍କ ସମ୍ପର୍କ କେବଳ ପୂଜାରେ ସୀମିତ ନୁହେଁ, ତାହା ପ୍ରେମ, ବିଶ୍ୱାସ ଓ ସମର୍ପଣରେ ଗଢ଼ି ଉଠେ। ସେହି କାରଣରୁ ତୁଳସୀଙ୍କୁ ବିଷ୍ଣୁପ୍ରିୟା ବୋଲି କୁହାଯାଏ। ଆସନ୍ତୁ ଆମେ ସମସ୍ତେ ତୁଳସୀ ମାତାଙ୍କ ପ୍ରତି ସମ୍ମାନ ରଖିବା, ପ୍ରକୃତିକୁ ସୁରକ୍ଷା କରିବା ଓ ଭକ୍ତି, ଓ କରୁଣାର ପଥରେ ଚାଲିବାକୁ ସଂକଳ୍ପ ନେବା। ଏହି କାହାଣୀ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ନିଜ ପରିବାର ଓ ବନ୍ଧୁବାନ୍ଧବ ସହ ନିଶ୍ଚୟ ସେୟାର କରନ୍ତୁ, ଯାହାଦ୍ୱାରା ଅଧିକ ଲୋକ ତୁଳସୀ ମାତାଙ୍କ ମହିମା ଜାଣିପାରିବେ। ବୋଲନ୍ତୁ ତୁଳସୀ ମାତାଙ୍କର ଜୟ। ବୋଲନ୍ତୁ ଭଗବାନ ଶ୍ରୀ ହରି ବିଷ୍ଣୁଙ୍କ ଜୟ। ଧନ୍ୟବାଦ। ପୁଣି ଏକ ନୂଆ ପୌରାଣିକ କାହାଣୀ ସହ ଦେଖାହେବ। ଓମ୍ ନମୋ ନାରାୟଣ।